ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ତୁମର ମନେ ଥିବ, ଆମେ ପୂର୍ବ ଭିଡିଓରେ ଯେକୌଣସି ତିନୋଟି ମନ୍ଦିର ବିଷୟରେ ତଥ୍ୟ ସଂଗ୍ରହ କରି ଚିତ୍ର ସହ ଲେଖିଥିଲେ। ଚାଲ ଏବେ ଦେଖିବା ଚିଣ୍ଟୁ ଖରାରେ ବାହାରକୁ ନଯାଇ ଘରେ ବସି କ'ଣ କରୁଛି।
ଚିଣ୍ଟୁର ମା କହିଲେ, ଚିଣ୍ଟୁ, ଖରା ହେଉଛି, ବାହାରକୁ ଯାଅ ନାହିଁ। ଚିଣ୍ଟୁ କହିଲା, ମା, ମୋତେ ଘରେ ବସିବା ପାଇଁ ଭଲ ଲାଗୁନାହିଁ। ମା କହିଲେ, ଠିକ୍ ଅଛି, ତାହେଲେ ଚାଲ ଏକ ଖେଳ ଖେଳିବା। ଚିଣ୍ଟୁ କହିଲା, ବହୁତ ବଢ଼ିଆ ହେବ ମା। ତୁମେ ଅନେକ ପ୍ରକାରର ବସ୍ତୁ ତୁମ ଆଖପାଖରେ ଦେଖୁଛ, ତୁମେ ସେଗୁଡ଼ିକ ମନେ ପକାଇ ଏକ ତାଲିକା କର। ଆଜ୍ଞା ମା, ମୁଁ ବହୁତ ବସ୍ତୁ ଜାଣିଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ତାଲିକା କରିଦେଉଛି। ଚିଣ୍ଟୁ ତା ଚାରିପାଖକୁ ଦେଖି ବସ୍ତୁ ତାଲିକା କରିବା ଆରମ୍ଭ କରିଲା। ପିଲାମାନେ, ଆସ ଦେଖିବା ଚିଣ୍ଟୁ କେଉଁ କେଉଁ ବସ୍ତୁର ନାମ ଲେଖିଛି। ପଙ୍ଖା, ଟିଭି, ଟେବୁଲ, ଫୁଲ ଗଛ, ପାଣି, ଫୁଲ, ପତ୍ର, ସୂର୍ଯ୍ୟ, ମାଟି, ମୋଟରସାଇକେଲ। ଚିଣ୍ଟୁ ଲେଖୁ ଲେଖୁ କହିଲା, ମା, ମୁଁ 10ଟି ଲେଖି ସାରିଲିଣି। ମା କହିଲେ, ଚିଣ୍ଟୁ, ତୁମ କାମ ସରିନି। ତୁମେ ଯେତେ ବସ୍ତୁର ନାମ ଲେଖିଛ ସେଗୁଡ଼ିକୁ ଦୁଇ ଭାଗରେ ଭାଗ କରିବ। ଚିଣ୍ଟୁ ପଚାରିଲା, ଦୁଇ ଭାଗ? ହଁ ଚିଣ୍ଟୁ, ମା କହିଲେ, ଯେଉଁ ଜିନିଷ ମନୁଷ୍ୟ ତିଆରି କରିଥାଏ ସେଗୁଡ଼ିକ ଗୋଟିଏ ପାଖରେ, ଯେଉଁଗୁଡ଼ିକ ପ୍ରକୃତି ଆମକୁ ଦେଇଥାଏ ସେଗୁଡ଼ିକ ଆଉ ଗୋଟିଏ ପାଖରେ ଲେଖ। ଚିଣ୍ଟୁ ଲେଖାଥିବା ବସ୍ତୁର ନାମଗୁଡ଼ିକୁ ଭାଗ କରି ଆଉଥରେ ଲେଖିବା ଆରମ୍ଭ କରିଲା। ପିଲାମାନେ, ତୁମେମାନେ ମଧ୍ୟ ଚିଣ୍ଟୁ ପରି ତୁମେ ବ୍ୟବହାର କରୁଥିବା ଓ ଘରେ ବାହାରେ ଦେଖୁଥିବା 10 ଗୋଟି ପଦାର୍ଥର ନାମ ଲେଖି ସେଥିମଧ୍ୟରୁ କେଉଁଗୁଡ଼ିକ ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ ଲେଖ।
ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।